ସାର୍, ଆପଣ ପରିଚୟ ଦେବେ?
ମୁଁ ସନ୍ତୋଷ କୁମାର ଦାସ, ଡାଇରେକ୍ଟର, NMITB school, Bhubaneswar.
Sir, ଆଜି ଆପଣମାନେ ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି, ଆପଣ ବି ଉପସ୍ଥିତ ଅଛନ୍ତି। ଆଜି ଫେଲିସିଟେସନ୍ କରାଯାଇଛି ଆପଣମାନଙ୍କୁ ଆପଣମାନଙ୍କ କାର୍ଯ୍ୟଶୈଳୀ ପାଇଁ। କ'ଣ ଆପଣଙ୍କୁ କେମିତି ଲାଗିଲା ଅନୁଭୂତି?
ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ। ପର୍ଟିକୁଲାରଲି ଡକ୍ଟର ଜେନା is ମାନେ ପ୍ରୋଗ୍ରାମଟାକୁ ନାଇସଲି ଡିଜାଇନ୍ କରିଛନ୍ତି। ଏଜୁକେସନ୍ ସେକ୍ଟର ଆଉ କ୍ଲାଇମେଟ୍ ଚେଞ୍ଜ ଉପରେ ଯେଉଁ ବିଚାର ବିମର୍ଶ ହେଲା ବା ଡିସ୍କସନ୍ ହେଲା, ଆଉ ଇଞ୍ଜିନିୟର୍ସ ଡେରେ ପର୍ଟିକୁଲାରଲି ଯେଉଁ କରିଛନ୍ତି ଯେ impact of engineers in climate change, ସେଇଟା ଗୋଟେ ବହୁତ ଯୁଗାନ୍ତକାରୀ ପ୍ରୋଗ୍ରାମ। ସେଥିରେ ପିଲାମାନଙ୍କୁ ଆୱାର କରାହେଲା। ଏଥିରେ ବହୁତ ଗଣ୍ୟମାନ୍ୟ ବ୍ୟକ୍ତି ଆସିଥିଲେ, ତାଙ୍କର ବକ୍ତବ୍ୟ ରଖିଲେ, ଯେଉଁଥିରେ କି ବହୁତ ଗୁଡ଼ାଏ ଜିନିଷ ଇନପୁଟ୍ ମିଳିଲା। ମୋତେ ମୁଁ ନିଶ୍ଚିତ ଭାବରେ ବିଶ୍ୱାସ କରୁଛି ଯେ ଏଇଭଳିଆ ପ୍ରୋଗ୍ରାମ ହେଲେ ଆମର ଭାରତରେ ଯେଉଁ ବା ବିଶ୍ୱରେ ଯେଉଁ ପରିବେଶ ପରିବର୍ତ୍ତନ ଯେଉଁ ଇମ୍ପାକ୍ଟ ରହୁଛି, ସେଥିରେ ନିଶ୍ଚିତ ଭାବରେ ପିଲାମାନେ ଆୱାର ହେବେ ଆଉ ତାପରେ ନେସେସରି ଷ୍ଟେପ୍ସ ନେବେ।
ଏ କ୍ଷେତ୍ରରେ ଆଗକୁ ପିଲାମାନେ କିଛି କରିବେ ବୋଲି ଆପଣ ଆଶା ରଖୁଛନ୍ତି? ସଚେତନ ହେଇ କ'ଣ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ, କାରଣ ଏବେ ଯେଉଁମାନେ କରୁଛନ୍ତି, କେବେ ସେମାନେ ଛାତ୍ର ଥିଲେ। ତେଣୁ ଏବେ ଯଦି ଛାତ୍ରମାନଙ୍କୁ ଆମେ ସେତିକି ସଚେତନ କରିବା, ନିଶ୍ଚିତ ଭାବରେ ସେମାନେ ଆଗକୁ ଯାଇକି ଆହୁରି ଭଲ ଭାବେ କରିବେ। କାରଣ ଆମକୁ ସଚେତନ କଲେ ହିଁ ଗୋଟେ ସଚେତନ ନାଗରିକ, ସଚେତନ ଛାତ୍ର ହିଁ ଗୋଟେ ଭଲ କାମ କରିପାରେ।
ଦେଶ ଗଢ଼ିବାରେ ସହାୟକ ହେବ।
ସହାୟକ।
ନିଶ୍ଚିତ ସାର୍, ଧନ୍ୟବାଦ ସାର୍।